ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାରୁ ଫେରିଯିବା ପରେ ବଦଳିଗଲେ ରାଜ୍ୟ ବିଜେପିର ପ୍ରଭାରୀ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଅମିତ ଶାହ ଆହ୍ୱାନ ଦେବା ପରେ ବିଜେପି ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥିଲା। ଆଉ ଏବେ ନୂଆ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଏଥିସହ ପଶ୍ଚିମବଙ୍ଗ, ତାମିଲନାଡୁ ଦାୟିତ୍ୱ ମଧ୍ୟ ଦିଆଯାଇଛି, ଯେଉଁଠି ବିରୋଧୀ ଆସନରେ ବିଜେପି ରହିଛି। ସୁନୀଲ ବଂଶଲ ଏବେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସ୍ଥାନ ନେଇଛନ୍ତି। ସେପଟେ ଆଗକୁ ବିଧାନସଭା, ଲୋକସଭା ନିର୍ବାଚନ ରହିଛି। ଏପରିସ୍ଥିତିରେ ରାଜ୍ୟ ବିଜେପିର ପ୍ରଭାରୀ ଭାବେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିଶ୍ୱାସଯୋଗ୍ୟ ନେତାଙ୍କୁ ଓଡ଼ିଶା ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ଆଗାମୀ ଦିନରେ ଓଡ଼ିଶାରେ ବିଜେଡି ଭଳି ଦଳକୁ ସାମ୍ନା କରିବେ ସୁନୀଲ ବଂଶଲ। ତେବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଯେତେବେଳେ ଚାଲିଥିଲା, ସେତେବେଳେ କେଉଁଠି ନା କେଉଁଠି ସୁନୀଲ ବଂଶଲ ମଧ୍ୟ ଏହାର ମଙ୍ଗ ଧରିଥିଲେ। ତେବେ ଦୁଇ ଦୁଇଥର ବିଧାନସଭା ନିର୍ବାଚନରେ ବିଜେପି ଯେତେବେଳେ ବିଜୟୀ ହୋଇଥିଲା, ସୁନୀଲ ବଂଶଲଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ହୋଇପଡ଼ିଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଅମିତ ଶାହ ଓଡ଼ିଶା ଆସି ଫେରିବା ପରେ ସମସ୍ତଙ୍କ ନଜର ଥିଲା ଯେ ଓଡ଼ିଶା ପ୍ରତି ବିଜେପିର ଆଭିମୁଖ୍ୟ କ'ଣ, ତା ଉପରେ ନଜର ଥିଲା। ଏସବୁ ଭିତରେ ସୁନୀଲ ବଂଶଲଙ୍କୁ ପରିବର୍ତ୍ତନ କରାଯାଇଛି, ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଅମିତ ଶାହ ଆହ୍ୱାନ ଦେବା ପରେ ବିଜେପି ଆଭିମୁଖ୍ୟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ଏସବୁ ଭିତରେ ଯେତେବେଳେ ସୁନୀଲ ବଂଶଲ ଯେଉଁ ରାଜ୍ୟଗୁଡ଼ିକ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେଠାରେ ବିଜେପିର ପ୍ରଦର୍ଶନ ବିଗତ ଦିନରେ ଭଲ ରହିଛି। ହୁଏତ ଯେଉଁ ରାଜ୍ୟରେ ବିରୋଧୀ ପଦରେ ବିଜେପି ରହିଛି, ସେହି ରାଜ୍ୟର ଦାୟିତ୍ୱ ବର୍ତ୍ତମାନ ସମୟରେ ସୁନୀଲ ବଂଶଲଙ୍କୁ ଦିଆଯାଇଛି। ତେବେ 2022 ୟୁପି ବିଧାନସଭା ନିର୍ବାଚନରେ ବିଜେପି ବିଜୟ ପଛର ଅନ୍ୟତମ ନାୟକ ହେଉଛନ୍ତି ସୁନୀଲ ବଂଶଲ। 2022 ୟୁପି ବିଧାନସଭା ନିର୍ବାଚନ ଦାୟିତ୍ୱରେ ଥିଲେ ସୁନୀଲ ବଂଶଲ, ସକ୍ରିୟ ଆରଏସ୍ଏସ୍ କର୍ମୀ। ଆରଏସ୍ଏସ୍ ଏବଂ ବିଜେପି ମଧ୍ୟରେ ସୁନୀଲ ବଂଶଲ ଏକ ସେତୁ, ଟାସ୍କ ମାଷ୍ଟର ଭାବେ ଦଳ ଭିତରେ ସେ ପରିଚିତ। ଟିକେଟ ବାଣ୍ଟିବା ସମସ୍ତ ନିଷ୍ପତ୍ତି ନେଉଥିଲେ ସୁନୀଲ ବଂଶଲ। ବିଜୟ ସମ୍ଭାବନା ଥିବା ନେତାଙ୍କୁ ଦେଉଥିଲେ ସେ ଟିକେଟ। ଦଳ ବିରୋଧୀ କର୍ମୀଙ୍କ ଉପରେ ରଖୁଥିଲେ ତୀକ୍ଷ୍ଣ ନଜର। ତେବେ 2017 ୟୁପି ବିଧାନସଭା ନିର୍ବାଚନରେ ବଂଶଲଙ୍କ ଭୂମିକା ଥିଲା। 2014 ଲୋକସଭା କଥା ଯଦି କହିବା, ସେହି ଲୋକସଭା ନିର୍ବାଚନ ପୂର୍ବରୁ ୟୁପି ବିଜେପି ପାଇଁ ନିୟୋଜିତ ଥିଲେ। 2014 ସାଧାରଣ ନିର୍ବାଚନରେ 80ରୁ 71 ଆସନ ଜିତିଥିଲା ବିଜେପି। ୟୁପି ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କାମ କରିଛନ୍ତି ସୁନୀଲ ବଂଶଲ। ତେବେ ସୁନୀଲ ବଂଶଲଙ୍କ କାମକୁ ଦେଖି, ତାଙ୍କର ଦାୟିତ୍ୱକୁ ଦେଖି ହୁଏତ ଆହୁରି ତାଙ୍କ ଦାୟିତ୍ୱକୁ ବଢ଼ାଇ ଦେଇଛନ୍ତି ବିଜେପି ସରକାର।